କର୍ଣ୍ଣାଟକ କଂଗ୍ରେସର ୫ ଫର୍ମୁଲା, ମୋଦି ମ୍ୟାଜିକ୍, ସରକାର ବିରୋଧୀ ହାୱା। କର୍ଣ୍ଣାଟକରେ ବିଜେପି, କଂଗ୍ରେସ ନା ଜେଡିଏସ୍? ବିଜେପିକୁ ମୋଦି ମ୍ୟାଜିକ୍ ଉପରେ ଭରସା କରୁଥିବା ବେଳେ କଂଗ୍ରେସର ଘନ ଘନ ବିରୋଧ ଏବେ ଲଢ଼େଇ ଜୋରଦାର ହେଉଛି। ପିଏମ୍ ମୋଦି 20ରୁ ଅଧିକ ରାଲି କରିଛନ୍ତି। ବେଙ୍ଗାଲୁରୁରେ 2 ଦିନ ଯାଏଁ ମୋଦି ରୋଡ୍ ଶୋ କରିଥିଲେ। ଏ ରୋଡ୍ ଶୋରେ 25ଟି ବିଧାନସଭା କ୍ଷେତ୍ରକୁ କଭର କରିଥିଲେ। ବଜରଙ୍ଗ ଦଳକୁ ବ୍ୟାନ୍ କରିବା ନେଇ ମୋଦି କଂଗ୍ରେସକୁ ଟାର୍ଗେଟ କରିଥିଲେ। ସେହିପରି କଂଗ୍ରେସ 5ଟି ଗ୍ୟାରେଣ୍ଟିକୁ ନେଇ ନିଜ ଏଜେଣ୍ଡାରେ ସାମିଲ କରିଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ନିର୍ବାଚନ ମଇଦାନରେ ମୋଟ 2615 ଜଣ ପ୍ରାର୍ଥୀ ରହିଛନ୍ତି। ବିଜେପି ସମସ୍ତ 224 ଆସନରେ ପ୍ରାର୍ଥୀ ଦେଇଛି। କଂଗ୍ରେସ 223 ଆସନରେ ନିର୍ବାଚନ ଲଢ଼ୁଥିବା ବେଳେ ଜେଡିଏସ୍ 209 ଆସନରେ ନିର୍ବାଚନ ଲଢ଼ୁଛି। ସେପରି ଆମ୍ ଆଦମୀ ପାର୍ଟି 2009 ଆସନରେ ପ୍ରାର୍ଥୀ ଦେଇଛି। ରାଜ୍ୟରେ 5 କୋଟି 31 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି। ଚଳିତ ନିର୍ବାଚନରେ 9 ଲକ୍ଷ 17 ହଜାରରୁ ଅଧିକ ଭୋଟର ପ୍ରଥମ ଥର ପାଇଁ ମତ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।